ବହୁଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାର ଆସିଲା ରାୟ। ମାମଲାରେ ତତ୍କାଳୀନ ସ୍କୁଲ ଏସ୍ଆଇ ନେତ୍ରାନନ୍ଦ ଦଣ୍ଡସେନାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ରାୟଗଡ଼ା ଜିଲ୍ଲା ଓ ଦୌରା ଜଜ୍। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଆଧାରରେ କୋର୍ଟଙ୍କ ରାୟ ପ୍ରକାଶ ପାଇଛି। ସେପଟେ ଦଣ୍ଡସେନା କହିଛନ୍ତି, ମୁଁ ନିର୍ଦ୍ଦୋଷ, ମୋତେ ଫସାଇ ଦିଆଯାଇଛି।
ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାରେ ନେତ୍ରାନନ୍ଦ ଦଣ୍ଡସେନା ଦୋଷୀ ସାବ୍ୟସ୍ତ। ଆଇପିସିର ଦଫା 302 ଓ 120 ବିରେ ଦୋଷୀ ନେତ୍ରାନନ୍ଦଙ୍କୁ ଆଜୀବନ କାରାଦଣ୍ଡାଦେଶ। ବହୁଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ହତ୍ୟା ମାମଲାର ଇଏ ହେଉଛି ରାୟ। ଗତ 16 ତାରିଖ ଦିନ ରାୟ ପ୍ରକାଶ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଜିଲ୍ଲା ଦୌରା ଜଜ୍ଙ୍କ ଅନୁପସ୍ଥିତି ଯୋଗୁଁ ରାୟ ପ୍ରକାଶ ଦିନକୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ ରାୟକୁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି ଦଣ୍ଡସେନାଙ୍କ ଓକିଲ। ସେପଟେ ଦଣ୍ଡସେନା କହିଛନ୍ତି ସେ ନିର୍ଦ୍ଦୋଷ।
ଆମର 302 ଥିଲା ଆଉ 120 ବି ଥିଲା ଷଡ଼ଯନ୍ତ୍ର, ଆଉ ତାକୁ ମାରିବା ପାଇଁ ଷଡ଼ଯନ୍ତ୍ର ଥିଲା। ସେଥିରୁ 302 ଆଣ୍ଡ 120 ଆଇପିସିରେ ଦୋଷୀକୁ ଦଣ୍ଡ ଦିଆହେଲା, ଆଉ ଯେହେତୁ 302 ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାହେଲା ନେତ୍ରାନନ୍ଦ ଦଣ୍ଡସେନା।
ଯିଏ ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଧରାପଡ଼ୁନି, କିନ୍ତୁ ରାୟରେ ଯାହା କହିଲେ ଯେ ଆପଣ ତାକୁ ଏବେଟ୍ କଲେ, ଜଣକୁ ମାରିବା ପାଇଁ ଉସ୍କେଇଲେ କି ଯାହା କଲେ, ସେ ଉପରେ ତ କୌଣସି ପ୍ରମାଣ ନାହିଁ କି କନ୍ସପିରେସି ବା ଷଡ଼ଯନ୍ତ୍ରର କୌଣସି ପ୍ରମାଣ ନାହିଁ। ସିଏ ଗୋଟେ ଇଏ ନେଇକି ଯେହେତୁ ଇଏ ଲୋକଟା ସେ କାମ କରିନି, ସେଥିପାଇଁ ସେଇ ଗ୍ରାଉଣ୍ଡରେ ଆମେ ଆପିଲ୍ କରିବୁ।
ମୁଁ ଏ କେସ୍ରେ କୌଣସି ମୋର ସମ୍ପୃକ୍ତି ନାହିଁ କି ମୁଁ ଏ କେସ୍ ବିଷୟରେ ମଧ୍ୟ ଜାଣିନାହିଁ, କିନ୍ତୁ ମୋତେ ଡାକି ଆଣିକରି ଫସେଇ କରି ଏଠି ରାଜନୈତିକ ଦଳର ଲୋକ, ପ୍ରଶାସନ, ଆଡମିନିଷ୍ଟ୍ରେସନ ସମସ୍ତେ ଫସେଇ କରି ମୋତେ ଆ ଭିତରେ ସଜା କରାଇଛନ୍ତି।
ଅକ୍ଟୋବର 27, 2013 ଟିକିରିରେ ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କୁ ହତ୍ୟା ଉଦ୍ୟମ। ଘର ଭିତରେ ଇତିଶ୍ରୀଙ୍କ ଉପରକୁ କିରୋସିନ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଚିକିତ୍ସାଧୀନ ଅବସ୍ଥାରେ 2013 ନଭେମ୍ବର 1 ତାରିଖରେ ତାଙ୍କର ମୃତ୍ୟୁ ହେଲା। ନଭେମ୍ବର 2ରୁ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତରେ ନେତ୍ରାନନ୍ଦ ହିଁ ଏକମାତ୍ର ଅଭିଯୁକ୍ତ ଥିଲେ। ମାମଲା ପରିଚାଳନା ପାଇଁ ସ୍ୱତନ୍ତ୍ର ଓକିଲ ନିଯୁକ୍ତ ହୋଇଥିଲେ। ଦେଢ଼ ବର୍ଷରେ 36 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଇତିଶ୍ରୀଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ବଡ଼ ପ୍ରମାଣ ଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ crime branch special DG BK Sharma କହିଛନ୍ତି।
ଚାରିଟି ଡେଥ୍ ଡାଇଙ୍ଗ ଡିକ୍ଲାରେସନକୁ ଆମେ କୋର୍ଟରେ ପ୍ରମାଣ କରିଥିଲୁ। ବିଭିନ୍ନ ସାକ୍ଷ୍ୟ ପ୍ରମାଣ ବେସିସରେ ଆଜି ତାର ରାୟ ପ୍ରକାଶ ପାଇଛି। କେସ୍ ଗୁଡ଼ିକ ସିଏ ନେତ୍ରାନନ୍ଦ ଦଣ୍ଡସେନା ତାଙ୍କୁ ପ୍ରେସର କରୁଥିଲେ ଉଠେଇବା ପାଇଁ ଯେ ତୁମେ ଏଇ କେସ୍ ଗୁଡ଼ା ୱିଥଡ୍ର କରିନିଅ କିମ୍ବା କମ୍ପ୍ରମାଇଜ କର। ସେଗୁଡ଼ା ନ କରିବା ଦ୍ୱାରା ତାଙ୍କ ଉପରେ ପ୍ରେସର କରିବା ପାଇଁ ଲୋକ ଲଗେଇ ଏଇ ହତ୍ୟାକାଣ୍ଡ କରିଥିଲା ବୋଲି ଆମ ଚାର୍ଜସିଟ୍ରେ ଦର୍ଶାଯାଇଛି।
ତେବେ ବଡ଼ ପ୍ରଶ୍ନ ହେଉଛି, ଇତିଶ୍ରୀଙ୍କ ଉପରେ କିରୋସିନ ଢାଳିଲା କିଏ? ନିଜେ ଦଣ୍ଡସେନା ନା ଆଉ କେହି? ସୁପ୍ରିମକୋର୍ଟ ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସିବିଆଇ ଚାର୍ଜସିଟ୍କୁ ଅପେକ୍ଷା। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।